ସମ୍ପୂର୍ଣ୍ଣ ଭାଗବତ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅଗଣିତ ଦର୍ଶକଙ୍କୁ ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ମହତ ଆଦି ତତ୍ତ୍ୱକୁ ନେଇ ବିରାଟ ପୁରୁଷ କିପରି ସୃଷ୍ଟି ସର୍ଜନା କରିବା ସହିତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଆଦି ଚାରିବର୍ଣ୍ଣ ରଚନା ସମ୍ପର୍କରେ। ଆଜି ଆମେ ସପ୍ତମ ଅଧ୍ୟାୟରେ ଜାଣିବା ବିରାଟ ପୁରୁଷଙ୍କ ସମ୍ପର୍କରେ ବିଦୁରଙ୍କର ସଂଶୟ ମୋଚନ ସମ୍ପର୍କରେ।
ସପ୍ତମ ଅଧ୍ୟାୟ। ଶୁକ ଉବାଚ। ଏମନ୍ତେ ମୈତ୍ରେୟ ବାଣୀ ବିଦୁର ଦୃଢ଼ ଚିତ୍ତେ ଶୁଣି, ଆନନ୍ଦ ମନେ ବ୍ୟାସ ସୁତ କପୋଳେ ଦେଇବେନି ହସ୍ତ। ରୋମ ପୁଲକ ତାର ଦେହି ପୁଚ୍ଛେ ମୈତ୍ରେୟ ମୁଖ ଚାହିଁ। ବିଦୁର ଉବାଚ। ଭୋ ମୁନି, ଏତ ବିପରୀତ ଭ୍ରମେ ଭ୍ରମଇ ମୋର ଚିତ୍ତ। ସେ ହରି ସ୍ୱଭାବେ ନିର୍ଗୁଣ ଚିନ୍ମାତ୍ର ପରମ କାରଣ। ଲୀଳା ବିହାରେ ଗୁଣ କ୍ରିୟା କି ରୂପେ ସର୍ଜିତାର ମାୟା। ବାଳକ କ୍ରୀଡ଼ା ଭାବ ଯେହ୍ନେ ଏତ ନ ଘଟେ ଅନୁମାନେ। ଇଚ୍ଛା ସ୍ୱଭାବେ ଖେଳ ତାର ଏ ନୋହେ ମୋହର ଗୋଚର। ଯେ ନିଦ୍ରାଗତ ନିଜ ସୁଖେ ସେ କିମ୍ପା ମିଶେ ଏତେ ଦୁଃଖେ। ଯେ ଗୁଣମୟୀ ମାୟା ବଳେ ବିଶ୍ୱ ସର୍ଜଇ ଅବହେଳେ, ପୁଣି ପାଳିଣ କରେ ଅନ୍ତ ବ୍ୟାପାରୀ ପୁରୁଷ ଯେମନ୍ତ। ଯେ ଜୀବ ଆତ୍ମା ବ୍ରହ୍ମମୟେ କିମ୍ପା ଅବିଦ୍ୟା ସଙ୍ଗ ହୋଏ। କର୍ମ କରଇ ନାନା ମତେ ଯେ ଦେଶ କାଳ ପାତ୍ର ଅର୍ଥେ। କେମନ୍ତେ ସୃଷ୍ଟି ସେ କରଇ ସେ କର୍ମ ତାକୁ ନ ଲାଗଇ। ମାୟା ସଂଯୋଗେ ନିପାତଇ ଅନ୍ୟ ପୁରୁଷ ପ୍ରାୟ ହୋଇ। ସେ ଏକ ସର୍ବ ଆତ୍ମାଗତି ସକଳ କ୍ଷେତ୍ରେ ତାର ସ୍ଥିତି। କର୍ମରୁ ସୁଖ କ୍ଲେଶ ସ୍ଫୁରେ ସେ କିମ୍ପା ଏ କର୍ମେ ବିହରେ। ଅଜ୍ଞାନ ସଙ୍କଟେ ମୋ ମନ ପଡ଼ି ଭାଳଇ ଛନ୍ନ ଛନ୍ନ। ଏଣୁ ମୋ ମନେ ଯେତେ ଖେଦ ଜ୍ଞାନ ଖଡ଼ଗେ ମୁନି ଛେଦ। ଶୁକ ଉବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର। ଏମନ୍ତେ ବିଦୁରର ବାଣୀ ସାନନ୍ଦେ ମୈତ୍ରେୟ ଶୁଣି, ବିଷ୍ଣୁ ଚିନ୍ତନ ଅନୁରାଗେ ହସି କହନ୍ତି ତାର ଆଗେ। ମୈତ୍ରେୟ ଉବାଚ। ସେ ବିଷ୍ଣୁ ମାୟାମୟ ଦେହି ଏମନ୍ତେ ମନକୁ ମୋହଇ, ଈଶ୍ୱର ସ୍ୱଭାବେ ବିମୁକ୍ତ ତାର ବନ୍ଧନ ମାୟା ମାତ୍ର। ଯେ ସନେ ସ୍ୱପ୍ନେ।
ଗନ୍ଧେ ଚିତ୍ତ ଲୋଭିତ ମକରନ୍ଦେ। ନିତ୍ୟେ ପିବନ୍ତି ଭୃଙ୍ଗ ପ୍ରାୟ, ତାଙ୍କୁ ନ ଲାଗେ ଯମ ଭୟ। ବିଦୁର ଉବାଚ। ଭୋ ମୁନି ତୁମ୍ଭ ବାକ୍ୟ ଅସି, ମୋ ମନ ସଂଶୟ ବିନାଶୀ। ଜୀବ ପରମ ବେନି ଭାବେ, ଚିତ୍ତ ମୋ ପ୍ରବେଶିଲା ଏବେ। ଅବିଦ୍ୟା ମୂଳ ଏ ସଂସାର, ସତ୍ୟ ଏ ବଚନ ତୋହର। ବିଷ୍ଣୁ ମାୟାରେ ଜୀବ ଭ୍ରମେ, ଅସତ୍ୟ ସତ୍ୟ ପ୍ରାୟ ମଣେ। ସଂସାରେ ମୂଢ଼ ଯେଉଁ ଜନ, ଯେବା ଈଶ୍ୱରେ ଦୃଢ଼ ମନ, ଏବେ ନି ସଂସାରୁ ତରନ୍ତି, ମଝି ମଝିକା ନାଶ ଯାନ୍ତି। ଅନର୍ଥ ସତ୍ୟ ସଂସାର, ସତ୍ୟ ପ୍ରତୀତି ଯେ ମୋହର, ତା ତୁମ୍ଭ ଚରଣ ସେବାରେ ନାଶିବି ତୁମ୍ଭର କୃପାରେ। ସାଧୁଙ୍କ ସେବା ଫଳ ଏହି, କୃଷ୍ଣ ଚରଣେ ପ୍ରୀତି ହୋଇ। ସେ ହରି ଚରଣ ପ୍ରସାଦେ ସଂସାରୁ ତରେ ଅପ୍ରମାଦେ। ବୈକୁଣ୍ଠ ମାର୍ଗ ସାଧୁ ଜନେ, ତାହାଙ୍କ ସେବା ଅଳ୍ପ ପୁଣ୍ୟେ। ଦୁର୍ଲଭ ଅଟଇ ଜଗତେ, ହରି କୀର୍ତ୍ତନ ଯହିଁ ନିତ୍ୟେ। ଇନ୍ଦ୍ରିୟ ମୋହଦାଦି ତତ୍ତ୍ୱ ବିରାଟ ପୁରୁଷ ସହିତ, ଏହାଙ୍କୁ ସର୍ଜି ନାରାୟଣ ଅଂଶେ ପ୍ରବେଶ ତହିଁ ପୁଣ। ସହସ୍ର ପାଦ ଉରୁ ହସ୍ତ ଯା ଦେହେ।
ପୁରାଣ ସଂକଳ୍ପେ ବିଦୁର ମୈତ୍ରେୟ ସମୀପେ ଆନନ୍ଦେ ଯେତେ ପଚାରିଲା ସୃଷ୍ଟି ସମ୍ବନ୍ଧେ ବିଷ୍ଣୁ ଲୀଳା। ଶୁଣି ହରଷ ମୁନିବର ବୋଲନ୍ତି, ଶୁଣ ହେ ବିଦୁର, ହେ ଭାଗବତ ପ୍ରଶ୍ନବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଯେ ଅବା ବଦନେ ଉଚାରି ବିଷ୍ଣୁ ମାୟାରୁ ଯାନ୍ତି ତରି। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ତୃତୀୟ ସ୍କନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସପ୍ତମୋऽଧ୍ୟାୟଃ।
ମୈତ୍ରେୟଙ୍କ ଠାରୁ ସୃଷ୍ଟିତତ୍ତ୍ୱର ବ୍ୟାଖ୍ୟାନ ଶୁଣି ବିଦୁର ଚମତ୍କୃତ ହେଲେ। ମାତ୍ର ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲା। ସେ ବିଳମ୍ବ ନ କରି ମୈତ୍ରେୟଙ୍କୁ ପଚାରିଲେ, ହେ ଋଷିବର, ପ୍ରଭୁ ତ ସ୍ୱଭାବରେ ନିର୍ଗୁଣ, ସେ କିପରି ଗୁଣକାରକ ହେଲେ? ଜୀବର ଆତ୍ମା ହେଉଛି ବ୍ରହ୍ମସ୍ୱରୂପ, ସେ କିପରି ଅବିଦ୍ୟା ସହିତ ଏକତ୍ର ଅବସ୍ଥାନ କରୁଛି? ଗୋଟିଏ ଆତ୍ମା କିପରି ସର୍ବ ଆତ୍ମାରେ ବିରାଜମାନ ହେଇ ସବୁ କ୍ଷେତ୍ରରେ ପ୍ରବେଶ କରୁଛି? ମୈତ୍ରେୟ ହସି ହସି ଉତ୍ତର ଦେଲେ, ଭଗବାନ ବିଷ୍ଣୁ ହେଉଛନ୍ତି ସମସ୍ତ ମାୟାର କାରଣ ଏବଂ ସ୍ୱଭାବତଃ ସେ ପୁଣି ମାୟା ବିମୁକ୍ତ। ଇନ୍ଦ୍ରିୟମାନେ ତାଙ୍କର କିଛି କରିପାରନ୍ତି ନାହିଁ। ଯିଏ ଭଗବାନଙ୍କୁ ଶୁଦ୍ଧ ମନରେ ସ୍ଥିର ଚିତ୍ତରେ ଧ୍ୟାନ କରେ, ସେ ସମସ୍ତ ମାୟା ଏବଂ ସମସ୍ତ ବନ୍ଧନରୁ ମୁକ୍ତ ହୁଏ। ଏକଥା ଶୁଣି ବିଦୁର ସନ୍ତୋଷ ପ୍ରକାଶ କରି ପୁନଶ୍ଚ ଋଷି ମୈତ୍ରେୟଙ୍କୁ ପଚାରିଲେ, ବିଷ୍ଣୁଙ୍କ ମାୟାରେ ଜୀବ ଅସତ୍ୟକୁ ସତ୍ୟ ପ୍ରାୟ ମଣିଥାଏ ଏବଂ ସତ୍ୟକୁ ଅସତ୍ୟ ମଣିଥାଏ କିପରି? ଜୀବ ଆଉ ପରମଙ୍କ ମଧ୍ୟରେ ଭାବ କିପରି ସଂଗଠିତ ହୁଏ? ହେ ମୁନିବର, ମୁଁ ମାୟାରେ ପଡ଼ି ଭ୍ରମିତ ହେଉଥାନ୍ତି। ଜ୍ଞାନଚକ୍ଷୁ ପ୍ରଦାନ କରି ମୋର ସମସ୍ତ ଭ୍ରମ ଦୂର କର। ଆରଥରକୁ ତୃତୀୟ ସ୍କନ୍ଧ ଅଷ୍ଟମ ଅଧ୍ୟାୟରେ ଆପଣମାନେ ଜାଣିବେ ବିଦୁରଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।